କରୋନାର ସଫଳ ଔଷଧ 2DG। DRDO ଦ୍ୱାରା ବିକଶିତ ହୋଇଥିବା ଏହି ମେଡିସିନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ଶୁଭାରମ୍ଭ କରାଯିବାର ସୂଚନା ମିଳିଛି। ଦିଲ୍ଲୀରେ ଡିଆରଡିଓ ମୁଖ୍ୟ କାର୍ଯ୍ୟାଳୟରେ ଏହି ଔଷଧ ଲଞ୍ଚ ଏବଂ ବିତରଣ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଔଷଧର ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇସାରିଛନ୍ତି। ଡିଆରଡିଓର ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପ୍ରଥମ ଦଫାର ଏହି ଔଷଧ ଡିଆରଡିଓ ମୁଖ୍ୟ କାର୍ଯ୍ୟାଳୟରେ ଶୁଭାରମ୍ଭ କରାଯିବ। ଗତ 8 ତାରିଖରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ କ୍ଲିନିକାଲ ଟ୍ରାଏଲରୁ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ସେଥିରୁ ଜଣାପଡ଼ିଛି ଯେ ହସ୍ପିଟାଲରେ ଚିକିତ୍ସାଧୀନ ଗୁରୁତର ଓ ଅତି ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ଏହି 2DG ଔଷଧ କାମ କରୁଛି। ଏହି ଔଷଧ ସେବନ ଦ୍ୱାରା ଅକ୍ସିଜେନ୍ ଆବଶ୍ୟକତା ବହୁ ମାତ୍ରାରେ କମିଯାଉଛି। ହାଇଦ୍ରାବାଦରେ ପ୍ରସିଦ୍ଧ ଔଷଧ କମ୍ପାନୀ ଡକ୍ଟର ରେଡ୍ଡିର ସହଯୋଗରେ ଡିଆରଡିଓର Institute of Medicine and Allied Science ଦ୍ୱାରା ଏହି 2DG ଔଷଧ ବିକଶିତ କରାଯାଇଛି। ଏ ମେଡିସିନ ପାଉଡର ରୂପରେ ଉପଲବ୍ଧ ହେବ। ସାରା ରାଜ୍ୟରେ ତାଲା।